ନମସ୍କାର, ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ। ତ ଆଜି ମୋ ଫ୍ରେଣ୍ଡର ଗାଡ଼ି ନେବା ପାଇଁ ଆମେ ଆସିଛୁ। ଦେଖନ୍ତୁ ଆପଣମାନେ, ତ ବହୁତ ସୁନ୍ଦର ସୁନ୍ଦର ଗାଡ଼ି ରହିଛି ସୋରୁମରେ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ।
କ୍ରେଟାଟା ମୋତେ ଭଲ ଲାଗୁଛି।
ନେଇଯା ଏଇଟା। ବର୍ତ୍ତମାନ ମୋ ଫ୍ରେଣ୍ଡ ଏଇ ଗାଡ଼ି ନେବେ, ଆମର ହୁଣ୍ଡାଇ i10। ଆପଣ ଦେଖନ୍ତୁ। ହୁଣ୍ଡାଇ ଗ୍ରାଣ୍ଡ i10 ନିୟସ୍। କୁହନ୍ତୁ, ସେ ବିଷୟରେ କୁହନ୍ତୁ। ଆପଣ ଫିଚର୍ସ କ'ଣ ଅଛି ଆମର ହୁଣ୍ଡାଇ ଗ୍ରାଣ୍ଡ i10 feature? ଆପଣ ଫିଚର୍ସ କ'ଣ ଭଲ ରହିଛି ସେ ବିଷୟ?
ନିୟସ୍। ସ୍ପୋର୍ଟସ ଭେରିଏଣ୍ଟ, ମିଡ଼ିୟମ ଭେରିଏଣ୍ଟ। ଯାହା ଚାହିଁବେ ସବୁ ମିଳୁଛି।
ଯାହା
ବ୍ୟାକ୍ କ୍ୟାମେରା, ଡିସପ୍ଲେ, ଚାରିଟା ପାୱାର ୱିଣ୍ଡୋ, ଆଲୟ ହ୍ୱିଲ୍, ଆପଣଙ୍କ ଫ୍ରଣ୍ଟ ଏୟାର ବ୍ୟାଗ୍ ଦୁଇଟା, ସେଫ୍ଟି ପାଇଁ ABS, EBD, ଆପଣଙ୍କର ବ୍ୟାକ୍ ଡିଫଗର ପାଉଛନ୍ତି, ସାର୍କ ଫିନ୍ ଆଣ୍ଟିନା, mirror, projector fog lamp, halogen lamp, back AC, front AC, ବ୍ୟାକ୍ରେ charging system, ଫ୍ରଣ୍ଟରେ charging system.
ଓ, ଯାହା କମ୍ପାନୀ ଦେଇଛି। ଆଉ ଆପଣଙ୍କ ତରଫରୁ କ'ଣ ସ୍ପେଶାଲ ଦେଉଛନ୍ତି ଆପଣ?
ମୁଁ ଆଉ ଗୋଟେ ପଛ ଗୋଟେ ଷ୍ଟିକର ଲଗାଇ, ପ୍ରିମିୟର ହୁଣ୍ଡାରେ ଷ୍ଟିକର ଲଗେଇଦେବି।
ଆଜ୍ଞା, ହଉ, ଯଦି ଆମ ତରଫରୁ ଆମ ନାଁ କହିକି କେହି ଆସନ୍ତି ଗାଡ଼ି ନେବା ପାଇଁ, ଆମ ତରଫରୁ ସ୍ପେଶାଲ ତାଙ୍କ ପାଇଁ କ'ଣ ଅଫର ରହିବ?
ତାଙ୍କ ପାଇଁ?
ଯେହେତୁ ଆମ ଚ୍ୟାନେଲରେ ଲୋକ ଦେଖୁଛନ୍ତି, ଚ୍ୟାନେଲରୁ ଆସିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରୁ ଆପଣମାନେ ଆସିବେ, ଆପଣ ଆମ କଷ୍ଟମର ଯେଉଁମାନେ ଆସିବେ।
ଯଦି ତୁମ ନାଁ କହିକି ଆସିବେ, ତାଙ୍କ ଗୋଟେ ସ୍ପେଶାଲ ଯାହା ବି ହେଲେ କରାଯିବ। ସେଟା ହେଉଛି କହିହେବନି, ଏଟା କହିହେବନି।
ସେଟା ସ୍ପେଶାଲ।
ସେଟା ସ୍ପେଶାଲ ତୁମ ତରଫ।
ଓକେ, ଠିକ୍ ଅଛି। ପ୍ରିମିୟର ହୁଣ୍ଡାଇ ଭଦ୍ରକ ଆପଣମାନେ ଆସନ୍ତୁ ଆଉ ଆସିକି ନିହାତି ପ୍ରକାଶ ବାବୁଙ୍କୁ ଦେଖା କରିବେ, ଆମ ନାଁ କହିବେ, ନିହାତି ସେ ତାଙ୍କ ପାଖରୁ କିଛି ଡିସକାଉଣ୍ଟ ଆପଣମାନେ ପାଇବେ।
ନମ୍ବରଟା ବି ଦେଇଦିଅ।
ଓକେ, ଠିକ୍ ଅଛି। ତାଙ୍କ ନମ୍ବର ତଳେ ଡେସ୍କ୍ରିପସନ୍ରେ ଦିଆଯିବ, ଆପଣ ତାଙ୍କୁ କଲ୍ ବି କରିପାରିବେ।
ନମ୍ବରଟା କହିଦିଅ।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମ ନମ୍ବର ପ୍ଲେଟ୍ ବର୍ତ୍ତମାନ ଫିଟିଂ ଚାଲିଛି।
ନମ୍ବର ପ୍ଲେଟ୍ ଓଡ଼ିଶାର।
ତ ଅନିଲ ସବୁବେଳେ ଆପଣ ଦେଖିପାରୁଥିବେ, ଅନିଲ କେତେ ଦୁଷ୍ଟ ହେଉଛି। ଯାହା ହଉ, ଏମିତି ଆପଣମାନଙ୍କ ଭଲ ପାଇବା ଥାଉ ଆଉ ପ୍ରକାଶ ବାବୁ ଏମିତି ଖଣ୍ଡେ ଖଣ୍ଡେ ଆମକୁ ଗାଳି ଦେଉଥାନ୍ତୁ।
ସବୁଠୁ ବେଶୀ
ତୁମମାନଙ୍କର ସପୋର୍ଟ ସବୁବେଳେ ଥାଉ। ଆମେ ତୁମ ତରଫରୁ ଗୋଟେ ଗାଡ଼ି ମିଳୁ, କଷ୍ଟମର।
ଠିକ୍ ଅଛି, ଆମକୁ ଟିକେ ଅଲଗା ଗାଡ଼ି ବିଷୟରେ କ'ଣ ଟିକେ ଫିଚର୍ସ ଆପଣ କହିବେ ଟିକେ, ଆମେ ଆଗକୁ
ଠିକ୍ ଅଛି, ତ ୟା ନେକ୍ସଟ ତ ପ୍ଲାନିଂ ହେଉଛି କ୍ରେଟା।
ଆମର ନେକ୍ସଟ ପ୍ଲାନିଂ କ୍ରେଟା ଅଛି। କ୍ରେଟାର କ'ଣ ଟିକେ ଅଛି ଫିଚର୍ସ, ଆମକୁ ଟିକେ କହିବେ ଟିକେ ଆପଣ।
କ୍ରେଟାର ଏସ୍ଏକ୍ସଟା ନେଇଯିବ। 1.5, 15 ସିସି ଗାଡ଼ି।
ଏଇଟା ତ କ'ଣ ରହୁଛି କ୍ରେଟାର ଫିଚର୍ସ?
ବ୍ଲାକ୍ କଲର୍, ପୁରା ତୁମ ସୁଟ୍ କଲା ଭଳିଆ। ପୁରା ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ, କୋଉଠି କିଛି ପ୍ରୋଗ୍ରାମ ଆଲବମ୍ ହବ, ଏଇ ଗାଡ଼ିଟା ନେଇକି ଯିବେ, ୟା ଚାର୍ମ ଅଲଗା ଆସିବ। 15 ସିସି ଗାଡ଼ି, କ୍ରେଟା ଗାଡ଼ି, ଫାଣ୍ଟମ୍ ବ୍ଲାକ୍ କଲର୍। ଆଉ ଆପଣଙ୍କର ସନରୁଫ୍ ରହୁଛି, ପାନୋରାମିକ୍ ସନରୁଫ୍, ଯେଉଁଟାକି ଏବେ ସମସ୍ତେ ଚାହୁଁଛନ୍ତି ଏସ୍ୟୁଭି ଗାଡ଼ିର ମେନ୍ ଜିନିଷ ଏଇଟା। ପୁରା ଟପ୍ଟା ଅଛି, ଏସ୍ଏକ୍ସ ଅପସନ୍ଟା ଅଛି। ଏସ୍ଏକ୍ସ ଅପସନ୍ ଆଉ ଟର୍ବୋ ଇଞ୍ଜିନ୍ ରହିଛି, ଅଟୋମେଟିକ୍ଟା। ଆଉ ତ ଆପଣ ନେଲେ ଏସ୍ଏକ୍ସଟା ନେଇଯିବେ, ବେଟର୍ ହେବ।
ସେଇ କ୍ରେଟା ଗାଡ଼ି ଆମ ସାଙ୍ଗ ନେଇପାରିବେ, ମୁଁ ନେଇପାରିବିନି।
ନା, ଆମେ ସେତିକି capability ନାହିଁ ଆମର।
ଫ୍ରେଣ୍ଡ ପାଖରେ ବହୁତ ପଇସା ଅଛି। ହଁ, ଅଛି, ସେ ନେଇପାରିବେ, ଆମେ ପାରିବୁନି।
ପିଣ୍ଟୁ ତ ଗୋଟେ ନେଇଛି ଘର, ତାପରେ ନେକ୍ସଟ ଗୋଟେ ଯାଉଛି କ୍ରେଟା, ତାହେଲେ ଯାଉଛି ଆଉ।
କାହିଁକି ଆଉ ଉପରେ
ଆପଣ ଷ୍ଟାର ହେଲେଣି, ଆପଣଙ୍କ ପାଇଁ ବଡ଼ ଗାଡ଼ି ସୁଟ୍ କରିବ।
ମୋତେ ଭଲ ଲାଗୁଛି ଏଇ ଗାଡ଼ିଟା, ଆଉ କେତେ ଦୂର ଫ୍ରେଣ୍ଡ ମାନଙ୍କୁ ଭଲ ଲାଗିବ ଦେଖିବା, ତାପରେ ନେବା ଆଉ। କେତେ ଦିନ ପରେ ବୁକିଂ ମିଳିବ? 6 ମାସ ପରେ। ସ୍ୱପ୍ନ ଦେଖି ଦେଖି ଭାଙ୍ଗିଯିବ।
ଡକ୍ଟର।
ଆମର ଗାଡ଼ି ରେଡ଼ି ହେଇଗଲା, ବର୍ତ୍ତମାନ ଡେଲିଭରି। କରୁନ, ତମ ଏଇଠି ଖୋଲୁନ, ହେଭି ଭାଇରାଲ ଯିବ ଦେଖି।
ଆଜି ଯେହେତୁ ଆପଣ ଗାଡ଼ି ନେଉଛନ୍ତି, ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ଆଜି ମାନେ ଯେତିକି ଖୁସି ମୋର, ମାନେ ଏକ୍ଜାମ୍ ଦେଇ ସାରିଲା ପରେ ଯେତିକି ଖୁସି, ରେଜଲ୍ଟ ବାହାର ମାନେ ଭଲ ରେଜଲ୍ଟ ବାହାରି ସାରିଲା ପରେ ଯେତିକି ଖୁସି, ତାଠାରୁ ଆଜି ବହୁତ ଗୁଣରେ ମୁଁ ଖୁସି। କାହିଁକିନା ଆମର ଏଇଟା ଆମ ଲାଇଫ୍ରେ ପ୍ରଥମ କାର୍। ଆଉ ୟା ପୂର୍ବରୁ ଆମର ଗାଡ଼ି ହିଁ ନଥିଲା, ଆମେ ଗାଡ଼ି ଚଲା ହିଁ ଜାଣିନୁ। ତେଣୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଡ୍ରାଇଭିଂ ପାଇଁ। ଆଉ thank you.
Okay, ଆପଣମାନେ ବି ସେମିତି ଭଲ ପାଇବା ଦିଅନ୍ତୁ। ମୋ ଫ୍ରେଣ୍ଡର ଗୋଟିଏ ନୁହେଁ, ଆହୁରି ବହୁତ କାର୍ ଆସିବ ଆଗକୁ। ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଥରେ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛି।
10,000 ଅଧିକା ଖର୍ଚ୍ଚ।
ଏତେ ଉତ୍ସାହର ସହ ଫଟୋଟା କାହିଁକି ଉଠାଉଛନ୍ତି?
ଏଇଟା ଏଇ ମାନେ ଏଇ ମୁଭମେଣ୍ଟଟା କ୍ୟାପଚର ମାନେ କରିବା ପାଇଁ ଏଇଟାକୁ ଆମେ କରୁଛୁ। ଏଇଟା ଗୋଟେ
ହଁ, କ'ଣ ଫିଲିଙ୍ଗସ୍ ଅଛି ବର୍ତ୍ତମାନ?
ଗୋଟେ ସ୍ମୃତି ମାନେ ରହୁଛି ଯେ କେମିତି ଗାଡ଼ି ଆସିଲା, ଆମେ ଯେମିତି ସବୁଦିନ ଦେଖିକି ଏଇ ସ୍ମୃତିଟାକୁ ତାଜା ରଖିପାରିବୁ, ସେଇଥିପାଇଁ।
ପ୍ରକାଶ, ଜଲ୍ଦି ଆମ ବିଦା କର, ଆମେ ପଳେଇମୁ, ରାଗିଗଲୁ ତମ ଉପରେ।
ବର୍ଷା ହେଲା, ବର୍ଷା ହେଲା ତମ।
ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି। ବାସ୍, ଚାରିପିଟି ଚକ୍କର ଦେଇଦେ ଟିକେ ଟିକେ। କାଟି ଲେମ୍ବୁ ସବୁ ଆଉ। ସେ ସବୁ ମିଠାଟା ଖାଇଦେଲୁ ନା କ'ଣ? ଆଣିଲୁ, ମିଠା କହିବନି ନା? ଓକେ, ବର୍ତ୍ତମାନ ମିଠା ଖିଆ ସରିଲା, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ମା ପୁରା ଖୁସି ଆଜି ଆଉ ଗାଡ଼ି ଆଇଲା। ଆମେ ମାନେ ବୁଲିବାକୁ ଯାଉଛୁ ମାଙ୍କୁ ବସେଇକି ନେଇକି। ମୁଁ ବର୍ତ୍ତମାନ ଆସିଗଲି। ନିତ୍ୟକର୍ମ ସକାଳୁ ନସାନେ ଭଲ ଲାଗିବନି। ବର୍ତ୍ତମାନ ଆମେ ଗାଡ଼ି ନେଇକି ବାହାରିଲୁ ଟେଷ୍ଟ ଡ୍ରାଇଭ୍ରେ। ବର୍ତ୍ତମାନ ଆମ ସିଟ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ସେ ଏପଟକୁ ଆସିବେ ଆଉ ମୁଁ ସେପଟକୁ। ଦେଖିବା ଡ୍ରାଇଭିଂର ଫାଷ୍ଟ ଡେ କେମିତି।
ରାଧେ ରାଧେ। ଗାଡ଼ି ଷ୍ଟାର୍ଟ ହେଲା?
ଷ୍ଟାର୍ଟ ଅଛି।
ନ୍ୟୁଟ୍ରାଲ ଅଛି। କ୍ଲଚ୍?
ହୁଁ।
କ୍ଲଚ୍ କେତେ ମାଡ଼ା ଯିବ ମତେ କହନି।
କ୍ଲଚ୍ ଅଳ୍ପ ମାରିକି ଷ୍ଟାର୍ଟ।
ଏତିକି?
ହଁ।
ହେଁ?
କ୍ଲଚ୍ ପୁରା ଦବେଇ ପୁରା ମାଇନେ ବି କିଛି ଅସୁବିଧା ନାହିଁ।
ପୁରା ମାରିଲା ବେଳକୁ ମତେ ଅସୁବିଧା ହଉଛି। ମାରୁଛି ଷ୍ଟାର୍ଟ।
ହଁ, ତ ସିଟ୍ଟା ଆଗେ କମ୍ଫର୍ଟେବଲ ଅଛି ନା ଦେଖୁନ। ସିଟ୍ଟା କମ୍ଫର୍ଟେବଲ ଅଛି ନା ତୋତେ? ନା ଆରେ ବଡ଼ ସାନ ଆଗ ପଛ କରିବୁ କିଛି?
ନା, ଏଟା ଉଠେଇନି।
ହଁ, ଉଠେନି। ତୋର ଟିକେ ବାଙ୍ଗରା ଲୋକ ନା। ହେଲା। ଉଠେଇ ଯାଉ।
ହୁଁ, କମ୍ଫର୍ଟେବଲ ମାରୁଛି।
ହୁଁ, ସିଟ୍ ବେଲ୍ଟ ମାର।
ହେଲା।
ହୁଁ, ଆଗେ ଚାବିଟା ଅନ୍ କର ପ୍ରଥମେ, ମାରିବୁନି ଷ୍ଟାର୍ଟ। ର ଏଇ ଯୋଉ ସିଗ୍ନାଲଟା ଅଛି, ଗୋଟେ ଲୋକଟେ ବଇଛି, ସେଇ ସିଗ୍ନାଲଟା ଗଲା ପରେ ଚାବିଟା ସବୁବେଳେ ଷ୍ଟାର୍ଟ ମାରିବୁ। ହଁ।
ମାରୁଛି।
ହୁଁ, ଷ୍ଟାର୍ଟ ହେଲା। କ୍ଲଚ୍ ମାରିକି ଏକ ନମ୍ବର ପକା।
କ୍ଲଚ୍ ତ ମାରା ହେଇଛି ନା?
ହୁଁ, ଏକ ନମ୍ବର ପକା। ବାସ୍, ଟିକେ ଧୀରେ ଧୀରେ ଛାଡ଼ିବୁ, ଗାଡ଼ି ଆପେ ଗଡ଼ିବ।
କିଛି ମାରିବା ଦରକାର ନାହିଁ, ଛାଡ଼। କିଛି ହେଲେ ଡାଇରେକ୍ଟ ବ୍ରେକ୍ ମାରିଦେବ, ହେଲା। ବାସ୍, ଧୀରେ ଧୀରେ ବୁଲା।
ଆଗ थोड़ा मोड़ा एक्सपीरियंस है।
ଆଗରୁ ସେ ଟିକେ ଟିକେ ଚଲେଇଥିଲା ତ, ସେଥିପାଇଁ ସେ ଫାଷ୍ଟ ଡ୍ରାଇଭରେ ବି ଭଲ ଡ୍ରାଇଭ୍ କରୁଛି ବର୍ତ୍ତମାନ ଆଉ।
ସ୍ମୁଥଲି ଡ୍ରାଇଭ୍ ଚାଲିଛି।
ହଁ, ବର୍ତ୍ତମାନ 2 ନମ୍ବର ପକା, କ୍ଲଚ୍ ଦାବି, ଏକ୍ସିଲେଟରଟା ଛାଡ଼ିଦେ। ହଁ, 2 ନମ୍ବର ପକା। ଏଇ ନ୍ୟୁଟ୍ରାଲ କରିଦେ।
ନ୍ୟୁଟ୍ରାଲ?
ହଁ, 1 ନମ୍ବର ପକା ପ୍ରଥମେ, ପୁଣି 3 ନମ୍ବର ଏଇଟା ପଡ଼ିଲା। ବାସ୍, ହଁ, ବାସ୍। ରିଜର୍ଭ ପଡ଼ିଲା, କ୍ୟାମେରା ଅନ୍ ହେଇଗଲା, ହେଲା। କ୍ୟାମେରା ଅନ୍ ହେଲେ ସେ କ୍ୟାମେରା ଯୋଉ ଡିଷ୍ଟାନ୍ସରେ ଦେଖାଉଛି ରଖିବା ପାଇଁ ଗାଡ଼ି, ମାନେ ସେ ସ୍ପେସଟା ଫାଙ୍କା ଅଛି, ସେଇ ହିସାବରେ ରଖିବ। ବ୍ୟାକ୍ ଗିୟର ପକା। କ୍ୟାମେରା ଅନ୍ ହେଇଗଲା। ଖେଳ ପଡ଼ିଆ ମଝିରେ ନେଇ ରଖିବୁ। ବାহ, ଦେଖନ୍ତୁ ଆପଣମାନେ, ପୁରା ପଡ଼ିଆ ମଝିରେ ବର୍ତ୍ତମାନ ଗୋଟେ ଦିନ ଭିତରେ ଡ୍ରାଇଭ୍ ମାନେ 100ରୁ 70% ସେ କ୍ଲିୟର କରିସାରିଛି ଅଲରେଡ଼ି। ଆଉ ବହୁତ ସୁନ୍ଦର, ବହୁତ ଜଲ୍ଦି ସେ ଶିଖିଗଲାଣି। ହଁ, ଆଜି ନ୍ୟୁ କାର୍ ଆଉ ଫାଷ୍ଟ ଡ୍ରାଇଭ୍ କେମିତି ମାନେ ଫିଲ୍ ହେଉଛି? ହଁ, ନ୍ୟୁ କାର୍ ଆଉ ଫାଷ୍ଟ ଡ୍ରାଇଭ୍ କେମିତି ଫିଲ୍ ହେଉଛି?
ପୁରା ମାନେ ପୁରା ଅଲଗା ପ୍ରକାର, ମାନେ ସେ ଯାହା ମାନେ ଶବ୍ଦରେ ବୟାନ କରିହବନି।
ଅଲଗା ପ୍ରକାର ମେହସୁସ। ଆଜି ଡ୍ରାଇଭ୍ କମ୍ପ୍ଲିଟ୍ ହେଇଗଲା। ତ ପାଖାପାଖି 80% ସେ ଶିଖିଗଲାଣି, 70-80%। ଆଉ ଅଳ୍ପ କିଛି ଯାହା ଟିକେ ଅଛି, ସେ କମ୍ପ୍ଲିଟ୍ ହେଇଯିବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରିବେ। ଜୟ ଜଗନ୍ନାଥ। ଗାଡ଼ି ଆମର ପ୍ୟାକିଂ ହେଇଗଲା, ବର୍ତ୍ତମାନ ଗାଡ଼ି ରହିଲା, ଆମେ ବର୍ତ୍ତମାନ ଚାଲିଲୁ। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ, ସେଥି ସମୟ ପାଇଁ ବିଦାୟ ନେଉଛୁ। Take care, bye bye, love you.